ବନ୍ଧୁଗଣ, ନାନା କଥା ନାନା ବ୍ୟଥା ବିଭିନ୍ନ ସମୟରେ ମୋ ସମ୍ବାଦପତ୍ର ଉତ୍କଳ ମେଲରେ ପ୍ରକାଶ ପାଇଥିବା ମୋର ବିଶେଷ ସମ୍ପାଦକୀୟର ଏକ ଅଂଶବିଶେଷ। ଏହାକୁ ଏକ ସଂକଳନ ଭାବରେ ପ୍ରକାଶ କରିବା ପାଇଁ ମୋର ପ୍ରଥମ ପୁସ୍ତକ 2009 ମସିହା ବାହୁଡ଼ା ଯାତ୍ରା ଦିନ ପ୍ରକାଶ ପାଇଥିଲା। ଏହି ସଂସ୍କରଣଟି ଯଦିଓ ମୋର ଜୀବନୀ ନଥିଲା, କିନ୍ତୁ ସେଥିରେ ଥିବା ଅଧିକାଂଶ ଲେଖା ମୋର 50 ବର୍ଷ ଜୀବନ କାଳର ଅନୁଭୂତି ଏବଂ ଜୀବନ କାହାଣୀର ଅଂଶବିଶେଷ ଥିଲା। 1956ରୁ 2009, ଗତ 50 ବର୍ଷର ଏହା ସମାବେଶ ରହିଥିଲା। ଇତିମଧ୍ୟରେ 2009ରୁ 2021, ଆହୁରି 12 ବର୍ଷ ବିତିଗଲାଣି। ଏହି 12 ବର୍ଷର ଘଟଣାବହୁଳ ବିବରଣୀକୁ ନେଇ ଦ୍ୱିତୀୟ ଭାଗ ନାନା କଥା ନାନା ବ୍ୟଥା ପ୍ରକାଶ ପାଇବାକୁ ଯାଉଛି। ଏହାକୁ ମୁଁ ମଧ୍ୟ ସେହିଭଳି 2021 ବାହୁଡ଼ା ଯାତ୍ରା ପରେ ପରେ ଏବଂ ଦୁର୍ଗା ପୂଜା ପୂର୍ବରୁ ପ୍ରକାଶ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛି। ଏହି ସଂସ୍କରଣରେ ଛୋଟ ଛୋଟ ବିଷୟବସ୍ତୁ ମାଧ୍ୟମରେ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ, ସାମାଜିକ, ସାଂସ୍କୃତିକ, ଭାଷାଭିତ୍ତିକ, ଜାତୀୟତା ଭାବ, ଧାର୍ମିକ ଅନୁଭବ, ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ବିବରଣୀ ଟିକେ ଟିକେ ପ୍ରକାଶ କରାଯାଇଛି। ଏହି ସଂସ୍କରଣ ଓଡ଼ିଶାର ସାମ୍ପ୍ରତିକ ଉପରୋକ୍ତ ବ୍ୟବସ୍ଥାମାନଙ୍କର ଏକ ଝଲକ। ନାନା କଥା ନାନା ବ୍ୟଥା ଓଡ଼ିଶାର ମାଟିର ମଣିଷ, ତାର ଅନ୍ତରର କଥା ଓ ବ୍ୟଥା। ଏଥିରେ ଓଡ଼ିଆ ଜାତିର ହୀନମନ୍ୟତା ସ୍ୱରୂପଠାରୁ ଆରମ୍ଭ କରି ଓଡ଼ିଶା ଦରିଦ୍ର କାହିଁକି, ତାର ଦେବତା ଶ୍ରୀ ଜଗନ୍ନାଥଙ୍କର ଦୁରବସ୍ଥା କାହିଁକି, ଏହି ପ୍ରଶ୍ନଠାରୁ ଆରମ୍ଭ କରି ପୁରୀ ସହରର ଚିତ୍ର, ଜନ୍ମଭୂମି, ନିଜ ଗାଁର ହାଲଚାଲ, ଜମିଦାରୀର ହାଲଚାଲ ତଥା କର୍ମଭୂମି ରାଉରକେଲା ସହରର ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ଅନ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ମୁଖ୍ୟତଃ ନିଜର ମୁକ୍ତ ଚିନ୍ତାକୁ ବ୍ୟକ୍ତ କରି ଆସିଛି। ମୋର ଯାତ୍ରା ପଥରେ ବିଭିନ୍ନ ସମୟରେ ମୁଁ ଯେଉଁ ଯେଉଁମାନଙ୍କୁ ଭେଟିଛି ଏବଂ ସେମାନଙ୍କର ରୂପକଳ୍ପ ଯେଉଁଭଳି ଭାବେ ମୋତେ ପ୍ରଭାବିତ କରିଛି, ସେମାନଙ୍କର କଥା ମଝିରେ ମଝିରେ ଅବତାରଣା ହୋଇଛି। ଜୀବନ ଦୁନିଆର ଅଙ୍କାବଙ୍କା ରାସ୍ତାରେ ସେମାନେ ମୋ ସହ କେତେ ପଥ ଚାଲିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ରାସ୍ତା କାଟି ଚାଲି ଯାଇଛନ୍ତି ଏବଂ ତାଙ୍କ ସ୍ଥାନକୁ ନୂଆ ନୂଆ ସାଥୀ ପରିପୂରଣ କରିଛନ୍ତି। ଏହି ପୁସ୍ତକର ପ୍ରଥମ ସଂସ୍କରଣ ନାନା କଥା ନାନା ବ୍ୟଥାର ପ୍ରାକ୍ କଥନରେ ବହୁ ଶୀଘ୍ର ଏକ ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ଇତିମଧ୍ୟରେ ଏହି ସଂସ୍କରଣ ପ୍ରକାଶ ପାଇଁ 11 ବର୍ଷ ବିତିଯାଇଛି। ଯଦିଓ ମୋ ରାଉରକେଲା ସ୍ଥିତ ପ୍ରେସରେ ମୋ ପ୍ରକାଶିତ ସମ୍ବାଦପତ୍ର ଉତ୍କଳ ମେଲର ଓଡ଼ିଆ ଓ ହିନ୍ଦୀରେ ବିଭିନ୍ନ ସଂସ୍କରଣ ପ୍ରକାଶ ପାଉଛି ଏବଂ ଏହାଛଡ଼ା ଏକ ଇଂରାଜୀ ଦୈନିକ ଏନ୍ଏଫ୍ ଟାଇମ୍ସ ପ୍ରକାଶ ପାଉଛି, କିନ୍ତୁ ଗୋଟିଏ ପୁସ୍ତକ ପ୍ରକାଶନର କୌଣସି ବ୍ୟବସ୍ଥା ମୋ ପ୍ରେସରେ ନାହିଁ। କମ୍ପ୍ୟୁଟରରେ ଡିଟିପି କଲା ପରେ ବନ୍ଧୁ ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ମହାପାତ୍ରଙ୍କ ପ୍ରେସ୍ ଉତ୍କଳ ପ୍ରିଣ୍ଟିଂସରେ ଏହି ପୁସ୍ତକ ଛାପିବା ପାଇଁ ସେ ଦାୟିତ୍ୱ ନେଲା ପରେ ମୁଁ ନିଶ୍ଚିତ ହୋଇଛି। ଗତ ସଂସ୍କରଣଟି ସେତେବେଳେ ମୋର ଅନ୍ୟତମ ବନ୍ଧୁ ଶ୍ରୀ ନିମାଇ ଚରଣ ଦାସ ତାଙ୍କ ଶିବାନୀ ପ୍ରିଣ୍ଟର୍ସରେ ଛାପିବାର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଶ୍ରୀ ଦାସଙ୍କର ସ୍ୱର୍ଗପ୍ରାପ୍ତି ହୋଇଥିବାରୁ ତାଙ୍କ ସ୍ଥାନରେ ଶ୍ରୀ ମହାପାତ୍ର ଏହି ଦାୟିତ୍ୱ ନେଇଛନ୍ତି। ସୁଧୀ ପାଠକମାନେ ଏହି ସଂକଳନରୁ ଯଦି କିଛି ରସ ସଂଗ୍ରହ କରି କିଛି ସମୟ ପାଇଁ ନିଜକୁ ଭୁଲାଇ ପାରନ୍ତି ଏବଂ ଲେଖାର ମାଧୁର୍ଯ୍ୟ ଭିତରେ ହଜିଯାଆନ୍ତି, ତାହେଲେ ଯାଇ ଏ ଲେଖାର ମୂଲ୍ୟ ମୋତେ ମିଳିପାରିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଓ ସହୃଦୟ ବ୍ୟକ୍ତିବିଶେଷ, ବନ୍ଧୁବାନ୍ଧବ, ଜ୍ଞାତି ପରିଜନଙ୍କ ସାହାଯ୍ୟ ସହଯୋଗ, ଏପରିକି ଛାପା ସଂସ୍ଥାର ସହଯୋଗ ବିନା ଏହି ସଂକଳନ ପ୍ରକାଶ କରିବା କାଠିକର ପାଠ ହୋଇଥାନ୍ତା। ସେ ଯାହା ବି ହେଉ, ଆଜି ସେହି ସବୁ ଝଡ଼ଝଞ୍ଜା ଅତିକ୍ରମ କରି ଏହି ନାନା କଥା ନାନା ବ୍ୟଥାର ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଉଛି। ସେଥିପାଇଁ ମୁଁ ଖୁବ୍ ଆନନ୍ଦିତ, ଯାହାକି ବାକ୍ୟରେ ପ୍ରକାଶ କରିହେବ ନାହିଁ।